ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାରମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ।
ଆଉ କଣ ବୋହୁମା ଲକ୍ଷ୍ମୀ ସାଆନ୍ତାଣୀ ବିଜେ କରିଛନ୍ତି?
କୁନି କୁନି ହାତରେ ଧୀରେ ଧୀରେ।
ଲକ୍ଷ୍ମୀ ସାରଥା ଚାହିଁଲୁ।
କଦଳୀ ଛଡଉଛନ୍ତି।
ଧାନ ଫାନ ଯାଉ ସିଏ ହେଇଯାଉ।
ବର୍ତ୍ତମାନ ସକାଳୁ ସକାଳୁ ଆମର ଗୁରୁବାରରେ ବଡ଼ ପାଟି ତ କରିବା କଥା ନୁହେଁ, ତଥାପି ଟିକେ ଟିକେ ପାଟି କରିବା। ଆରେ ବା, ନଡ଼ିଆ କୋରା ହେଇକିରି ପୁରା ଛନ ଛନିଆ ଦେଖାଯାଉଛି। ଶାଗ କ'ଣ ସୁନୁ ସୁନିଆ ଦେଖାଯାଉଛି। ବୋହୁମା ଆମର କ'ଣ ଏଇଠି କାଟିକିରି ପୁରା ଗଦା କଲେଣି, କ'ଣ ଭୋଜି ହବ? ଆଉ ସୁବ୍ରତ ବାବୁ ସେଠି ଠିଆ ହେଇଛନ୍ତି। ମହାଲକ୍ଷ୍ମୀ ଆଜି ବିଜେ କରିଛନ୍ତି ଆମର। ଶାଢ଼ୀଟା କ'ଣ କଲର ଫେଡ ହେଇଗଲା କି?
କୋଉଟା କଲର?
ଏଇଟା ପୁରୁଣା ଶାଢ଼ୀଟା।
ନୂଆ ସେଟା କାଇଁ ମିଳିଲାନି?
ମୁଣ୍ଡ କାମ କରୁନି ତୋର।
ନୂଆ ଶାଢ଼ୀ ପିନ୍ଧିକି ବୋଉ ପୂଜା କରିଦେଇଥିଲି।
କାହିଁରେ ପାଟି କରୁଛୁ?
ହଁ, କାଇଁ?
ତୁ ବାହା ହେଇଛୁ ନା, ତୋ ମୁଣ୍ଡ ପାଗଳ ତୋର ହେଇଛି, ତୋ ସ୍ତ୍ରୀର ହେଇଯାଇଛି ପାଗଳ।
କାଇଁ, କଣ କହିଲ?
ଦି ଜଣ ପାଗଳ ହେଇଯାଇଛି।
ନାଇଁ, ତମେ ନୂଆ ଶାଢ଼ୀ ତମ ପାଇଁ ଆଣିଥିଲି, ବୋହୂ ପାଇଁ ଆଣିଥିଲି। ମୁଁ କହିଲି ବଡ଼ ବୋହୂ ପିନ୍ଧିବ ଆଉ ସାନ ବୋହୂ ପିନ୍ଧିବ।
ସାନ ବୋଉ କିଏ ବା?
ମାନେ ଇଏ ବୋହୂ କହିବାକୁ ଗଲେ ଇଏ ବଡ଼ ନୁହଁ କି ଶାଶୁଘର? ଏଇଟା ତାଙ୍କ ଶାଶୁଘର ନା। ଏଇଟା ଚାରି ମାନେ ସମୟ ଦିଆହଉଛନ୍ତି ବୋହୂଙ୍କୁ ଆମର, ମାନେ ଟିକେ ଭଲ ପାଇବା ଦଉଛନ୍ତି।
ନାଇଁ,
ଏତେ ଦିନ ପରେ।
ଏ ବୋଉ କହିଲେ ଦୋକାନକୁ ଯିବି।
କାହିଁ ଦୋକାନରୁ ଖାଇବ? ରହୁନ, ଅପେକ୍ଷା କରୁନ, ହବ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ।
ଯାଉନୁ, ଯା ଦୋକାନକୁ ଯାଅ।
କୋଉ ଦୋକାନରେ ପିଆଜ ରସୁଣ ହେଇଥିବ ସେଠି।
ସେ ଖାଆନ୍ତୁ ଦୋକାନରେ, ଅପେକ୍ଷା ତ ସେ କରିପାରିବେନି। ଆଉ ଯାଅ ଯାଅ।
ଆଚ୍ଛା, ସେ ଆ ଦୋକାନରେ ଖାଇଦବ, ସେ ଗୁରୁବାର କରୁନଥିବ।
ଯାଅ।
ହଁ, ତମେ କାହିଁ ପିନ୍ଧିନ ମତେ ଗୋଟେ କୋଉ ଗୋଟେ କାହିଁ ପିନ୍ଧିନଥିଲ?
ପଇସା ଅଛି।
ଭିଡ଼ିଓ କରୁଛୁ ତ?
ହୁଁ।
ହଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଶୁଭ ଲକ୍ଷ୍ମୀ।
ଜୟ ମହାଲକ୍ଷ୍ମୀ।
ଆଜି ହେଉଛି ମାନେ ଶୁଭ ଗୁରୁବାର, ମାର୍ଗଶିର ମାସ, ମା ଲକ୍ଷ୍ମୀ ବିଜେ ଘରେ ଘରେ ସମସ୍ତଙ୍କର ଘରେ ବିଜେ କରନ୍ତି ମା। ଆଉ ସବୁ ନାରୀମାନେ, ଭଉଣୀମାନେ, ମା ମାନେ ଏମିତି ମାନେ ଧଳା ବସ୍ତ୍ର ପିନ୍ଧିକିରି, ଶୁଦ୍ଧ ମାନେ ଶୁକ୍ଳ ବସ୍ତ୍ର ପିନ୍ଧିକିରି, ଶୁକ୍ଳ ଧାନ, ଶୁକ୍ଳ ଇଏ ସବୁ ତ ଶୁକ୍ଳ ଶୁକ୍ଳ ଉପରେ ଯାଏ। ତ ଏତେଟା ମୁଁ ଜାଣିନି, ମୂର୍ଖ ଲୋକ। ତେଣୁକରି ଘରେ ପାଟିତୁଣ୍ଡ କରନ୍ତିନି, ମାଆକୁ ମାନେ ଇଏ କରନ୍ତି, ସ୍ୱାଗତ ଜଣାନ୍ତି, ଆବାହନ କରନ୍ତି।
ଆବାହନ କରନ୍ତି, ସ୍ୱାଗତ କରନ୍ତି।
ମାଆକୁ ବସେଇକିରି ମାଆଙ୍କୁ ମାନେ ଯଥା ସମ୍ମାନ ସହିତ, ନିରବତା ସହିତ, ଭକ୍ତି ସହିତ ମାଆଙ୍କୁ ଆଜି ବନ୍ଦାପନା କରି ତାଙ୍କର ଯାହା ଯାହା ସବୁ ଯେତେ ପ୍ରକାର ଅଛି ସବୁ, ଆମେ ତ କିଛି ଦେଇପାରୁନୁ, ଯାହା ବହିରେ ଲେଖା ଅଛି ସେଇ ହିସାବରେ ଦେଉଛୁ। ତ ଯାହା ମାନେ ଅଳ୍ପ ବହୁତ ମାଆଙ୍କୁ ଲଗେଇକିରି ସସମ୍ମାନ ମାଆଙ୍କୁ ବିଦାୟ ଦେବୁ ଆଜି ଘରୁ। ତ ଆଜି ହେଉଛି ମାନେ ପବିତ୍ର ଗୁରୁବାର।
ପବିତ୍ର ଦିନ।
ମୁଁ କ'ଣ କହିବି, ତୁ କହୁଛୁ?
ହଁ।
ପବିତ୍ର ଗୁରୁ ରଗଉଛି ସିଏ, ମୁଁ କ'ଣ କରିବି? ଉଠୁ ଉଠୁ ଯୋଉ ମତେ ଡାକିଲା ବେଳକୁ ଭାରି ରମୁଛି, ମୁଁ ଇଏ କରୁଛି। ତେଣୁକରି ଯୋଉ ଶାଢ଼ୀଟା ଆପଣ ଆଣିଥିଲେ ପବନା, ମୋ ପାଇଁ ଖଣ୍ଡେ, ତୋ ସ୍ତ୍ରୀ ପାଇଁ ଖଣ୍ଡେ। ତୁ ତ କେବେ ଆଣୁନା। ଏଇଥର ତୁ ବାହା ହେଇଛୁ, ଏଥର ଆଣିଛୁ ତ ମା ପାଇଁ, ମୋ ପାଇଁ ଖଣ୍ଡେ।
ବାହା ହେଇଛୁ ବୋଲି ବୋଉ।
ସବୁ ବର୍ଷ ମୋ ଝୁଅ ମତେ ଦିଏ।
ଆଉ ଝୁଅ ତ ନାହିଁ, ଆଉ ପୁଅ ଦେଲା, ଆଉ କଣ ଅସୁବିଧା?
ବାଇଆଣୀ ମତେ ଦିଏ। ଝୁଅ ନାହିଁ।
ଆଉ ଝୁଅ ବର୍ତ୍ତମାନ ଶାଶୁଘର, ସେ ଆଇଲେ ସିନା ଆଣିକି ଆସିବ।
ଝୁଅ ଦିଏ ନା ପୁଣି ନାହିଁ ତ କଣ? ତେଣୁକରି ଦିଏ। ସେ ଏ ବର୍ଷ ବାହା ହେଇଛି, କାଳେ ସ୍ତ୍ରୀ ପାଇଁ ନେଲେ କାଳେ ମୋ ବୋଉ କଣ କହିବ କି? ତେଣୁକରି ଦି ଖଣ୍ଡ ସମାନ ଶାଢ଼ୀ ଆଣିକି ଆଇଛି।
ତା ମାନେ ଆଉ କଣ ଟୋଟାଲି ଆଉ ମୁଁ କିଛି ଆଣିନି?
ଶୁଣୁ ଶୁଣୁ, ଯୋଉ ଶାଢ଼ୀ ଆଣିକିରି ଆଇଛୁ, ସେଇ ଶାଢ଼ୀ ପିନ୍ଧିକିରି ମାଙ୍କୁ ମୁଁ ଆବିର୍ଭାବ ମାନେ
ଓ କଲ।
ଆବିର୍ଭାବ ନା।
ହଁ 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 ସ୍ଥାପନା କଲ ତ? ହଁ ହଁ।
ସ୍ଥାପନା କଲି। ସ୍ଥାପନା କଲି। ଆଉ ତେଣୁ ସେ ଶାଢ଼ୀ ସରିଗଲା। ସେ ଶାଢ଼ୀ ରହିଲା, ପୂଜା ହବ।
ଆଚ୍ଛା, ଆଚ୍ଛା।
ଏ ଧଳା ଶାଢ଼ୀ ପିନ୍ଧା ହେଲା। ବର୍ତ୍ତମାନ ମାଙ୍କର ସବୁ ଭୋଗରାଗ ସବୁ କାର୍ଯ୍ୟକ୍ରମ ଚାଲିଛି।
ମାଙ୍କର କାର୍ଯ୍ୟ ସବୁ।
ତାପରେ ପୁଣି ଯେତେବେଳେ ଭୋଗରାଗ ଥାଳି ସଜଡ଼ା ହବ, ଏ ଶାଢ଼ୀ ଖୋଲି ଫୋପଡ଼ା ହବ, ମାଙ୍କର ଶାଢ଼ୀ ପିନ୍ଧା ହବ, ଭୋଗ ଲଗା ହବ। ସେଠି ଯୋଉ ମାଙ୍କର ବର୍ତ୍ତମାନ ଯୋଉ ମାନେ ଇଏ ଛେନା ଗୁଡ଼ ନଡ଼ିଆ ଯୋଉ ଭୋଗ ପ୍ରଥମେ ବାଳ ଧୂପ ଭୋଗ ଯୋଉ ଦିଆ ହେଇଛି, ସେ ଧୂପ ଇଚ୍ଛା, ସେ ଭୋଗ ଇଚ୍ଛା କଢ଼ାଯିବ, ପତ୍ର କଢ଼ାଯିବ, ପୁଣି ପାଣି ଛିଞ୍ଚା ହବ, ପୁଣି ଭୋଗ ରାଗ ଯାଇକି ପୁଣି ପତ୍ର ପଡ଼ିକିରି ପୁଣି ଶକୁଡ଼ି ଭୋଗ ଦିଆଯିବ।
ପୁଣି ଏବେ କଣ ଦିଆହବ ସବୁ? ହୁଁ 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 ହୁଁ।
କ୍ଷୀରି ଯୋଉ କ୍ଷୀରି ଦିଆଯିବ, ଡାଲମା ଦିଆଯିବ, ଶାଗ, ମାଙ୍କର ପ୍ରିୟ ଶାଗ ଦିଆଯିବ।
ଖରାବେଳେ କଣ ଦିଆଯିବ?
ସେଇ ବା ଖରାବେଳ।
ଓ, ଏଇଟା ଖରାବେଳ, ତାପରେ ସନ୍ଧ୍ୟାବେଳ?
ଶାଗ କଣ ମୁଁ କଥା କହିସାରେ। ଶାଗ ଦିଆଯିବ, ପିଠା ଦିଆଯିବ, ବୁଢ଼ା ଚାଉଳ ଦିଆଯିବ, ବରା ଦିଆଯିବ, ଚିତଉ ଦିଆଯିବ, ଚକୁଳି ଦିଆଯିବ, ଛୁଞ୍ଚି ପତ୍ର ଦିଆଯିବ, ଛଣା ମଣ୍ଡା ଦିଆଯିବ, 10 ମଣ୍ଡା ଆଜି ଦିଆଯିବ ମାଙ୍କର। 10 ମଣ୍ଡା ଯୋଉ ସେକା ମାନେ ଇଏ ହବ, ଅଥାର ମୁଣ୍ଡା 10 ନେଇକି ସେ ପାଣି ନେଇକି ହବ। ପୁଣି ସନ୍ଧ୍ୟାବେଳକୁ ସେ କଦଳୀ ଛଡ଼ା ଭୋଗ ଖାଇ ମା ତୋଳା ହେବେ। ତେଣୁକରି ପାଟି ନିରବତା ସହିତ ମୋତେ ମୁଣ୍ଡ ଗରମ କରନା, ଯେତେ କାମ କରିବା କଥା କର, ନହେଲେ କୋଉ ବୁଲିବା କଥା। ଲୁଙ୍ଗି ପିନ୍ଧି, ଯୋଉ ବାପା ଲୁଙ୍ଗି ନୂଆଟା ପିନ୍ଧି, ସେ ଦେଖିଲେ ଉତ୍ପାତ ହେବେ, କାହିଁ ତୁ ଲୁଙ୍ଗି ପିନ୍ଧୁଛୁ?
ସେ ତ ନଜର କରିନାହାନ୍ତି।
କାହିଁକି କଥା ଆଜି ଗୁରୁବାର।
ତୁ କ୍ଷୀରି ଗୋଳା ତୁ କାହିଁ ଏପଟେ ଇଏ ହଉଛୁ?
ଆଜି ଗୁରୁବାର। କ୍ଷୀରି ଗୋଳା ଭାଇ।
କିଛି ତ କାମ କୁଟା ଦି ଖଣ୍ଡ କରୁନୁ।
ଆଉ ତୁ ତ କରୁଛୁ, ଆଉ କଣ ଅସୁବିଧା ହେଲା?
ପରିବା କଟା ହଉଛି, 2 ଘଣ୍ଟା ହେଲାଣି ଆମର।
ଆଉ କଣ ବୋହୁମା ଲକ୍ଷ୍ମୀ ସାଆନ୍ତାଣୀ ବିଜେ କରିଛନ୍ତି?
କୁନି କୁନି ହାତରେ ଧୀରେ ଧୀରେ।
ଲକ୍ଷ୍ମୀ ସାରଥା ଚାହିଁଲୁ।
କଦଳୀ ଛଡଉଛନ୍ତି।
ଏଇ ଯା, ମୁଁ ଗୁରୁବାର ଆଜି ସରିଲା ପରେ ଲକ୍ଷ୍ମୀ ସାଆନ୍ତାଣୀ କଥା ମୁଁ କହିବି।
ଆଚ୍ଛା, ହଉ, ଠିକ ଅଛି।
ନାଇଁ, ମୁଁ ସକାଳୁ ଷ୍ଟୋରି କହିବି।
ନାଇଁ, ଷ୍ଟୋରି କହନା, ପଛରେ କହିବୁ ସେଟା। ରଖିଥା।
ନାଇଁ, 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 ମୁଁ ଏବେ କହିବି।
ନାଇଁ, ପଛରେ କହିବୁ। ହଁ, କହ କହୁ।
ସକାଳୁ ତମେ ଯେତେବେଳେ ଘଣ୍ଟି ଫଣ୍ଟି ଫାଷ୍ଟ ବାଡ଼େଇଲ, ମୁଁ କହିଲି ତାପରେ ମୁଁ ଦେଖିଲା ବେଳକୁ ଭାଉଜ ଉଠି ପଳେଇଲି ହେଲା। ସବୁ ମୁଁ କହିଲି କଣ ସକାଳ 7ଟା ଖଣ୍ଡେ ହେଇଗଲା ନା କଣ? ମୁଁ ଗୋଳେଇଲି, ଏବେ ସାଙ୍ଗେ ସାଙ୍ଗେ ଗୋଳେଇଲି। ଆଉ ତାପରେ ସେଠୁ ମୁଁ ଦେଖିଲା ବେଳକୁ 4ଟା 20 ନା କେତେ ହେଇଛି, 4ଟା ହେଇଥିଲା ବୋଧେ। ମୁଁ ସବୁ ସଡନ୍ ଉଠି ମୁଁ କହିଲି ମୁଁ ଉଠିବି ନା ଉଠିବିନି? ବୋଉ ଡାକିଲେ ଯାଇ ଉଠିବି। ଆଉ ମୁଁ କହିଲି ବୋଉ ତ ବଡ଼ ପାଟି କରିବେନି, ଧୀରେ ଧୀରେ ଡାକିବି। ମୁଁ ସେଠୁ ଉଠିଲି। ମୁଁ ଉଠିକି ସେଠୁ ତାକୁ ପେଲିଲି, ମୁଁ କହିଲି ତୁ ଉଠୁନୁ। ସିଏ ଉଠିକି କ'ଣ କଲା, ମୁଁ ଉଠିକି ଇଆଡ଼କୁ ପଳେଇ ଆସିଲି, ବସ୍ ବସ୍ କରି ମୁଁ ଗାଧୁଆ ପାଧୁଆ କଲି। ସେ ତାକୁ ଗଲା କମଳ ଫମଳ ଘୋଡ଼େଇ ପଡ଼ିକି ଏଡିଟିଂ ନା କ'ଣ ବୋଉ ଦେଖି ଏଡିଟିଂ କରୁଛି। ଆଉ ଏଡିଟିଂ ଗଲା, ନଗେଇଦେଲା ଟୋଟାଲ ହେଲା। ନଗେଇ ଦେଇକି ବସିକି ତା ଭିତରେ ସେ ଶୋଇପଡ଼ିଛି। ମୁଁ ଜାଣିଛି ପକ୍କା ଶୋଇଥିବ। ମୁଁ ଯାଇ ଡାକିଲି, ମୁଁ କହିଲି ମାନସ, ତୁ ଉଠୁନୁ। ଆଉ କେଶବ କହିଲା ଆମେ ଏଡିଟିଂ କରୁଛୁ। ମୁଁ କହିଲି ଏବେ କୋଉ ଜାଗାଟା ଚାଲିଛି କହିଲୁ? ନା, ମୁଁ ଶୋଇପଡ଼ିଥିଲି।
ତା କଥା କହୁନୁ, ତା କଥା କହୁନୁ।
କି ଭାଉଜ, ଭାଉଜ ମୁଁ ଦେଖିଲି।
ଆଲାରାମ ବାଜିଲା, ମୁଁ କହିଲି ଜେଝାର ଆଲାରାମ ଦେଇଛ, ମୁଁ କାହାକୁ ଡାକିବି କାହାକୁ ଡାକିଲା ମୁଣ୍ଡ ଟେନସନ୍ ହେଉଛି। ଆଲାରାମ, ସେ ଆଲାରାମ ବାଜିଲା, ଇଏ କହୁଛି, ତାକୁ କହୁଛି, ଏ ନା ଆଲାରାମ ବାଜିଲାଣି, ମୁଁ ଯାଉଛି ଉଠି, ବୋଉ ଉଠି ନା, ଏତେ ରାତିରେ ଶୋଇପଡ଼।
ସେ ବା ମାନେ ଖାଲି କହୁଛି ଶୋଇପଡ଼।
ସେ ଶୋଇପଡ଼ିଲା। କଣ ମୁଁ କଣ କଲା, ପିଲା ଲୋକ ଶୋଇଛି, ଶୋଇ, ନୂଆ ତ ଆଇଛି, ଆଉ ତାକୁ ବତଉ ବତଉ ମୋ ଟାଇମ୍ ଗଡ଼ିଯିବ।
ଏଇ କଥା ସବୁ କହୁଛ ନା ବ୍ଲଗରେ? ନାହିଁ ଟି।
କଣ ଏଇଠି ନାହିଁ?
ଆଜି ଗୁରୁବାର, କିଏ କରୁନାହାନ୍ତି।
ଯାଉନ।
ନାଇଁ, ଶୁଣୁନ, ଏ ଶୁଣ, ମୁଁ ଭୁଲ କଲି, ସେ ଶୋଇଛି, କାହିଁ ଶୋଇଛି? ନୂଆ ନୂଆ ପିଲାଟା ଆସିଛି, କିଛି ଜାଣିନି, ଘରର କିଛି ଜାଣିନି, ତ ତାକୁ ଆଡୁ ସାଡୁ କଲେ ତା ମୁଣ୍ଡ ଆହୁରି ସହଜ ତ ମୁଣ୍ଡ ଖରାପ ହେଇଯାଉଛି। ମୁଁ କହିଲି, ଲକ୍ଷ୍ମୀ ପାଦ ନା, ମୁଁ ଯେମିତି ଜାଣିଛି, ମୁଁ କିଛି ପକାଏନି।
ଦେଖିଲ, କ୍ଷୀରି ବହଳିଆ ହେଲାଣି।
ନାଇଁ, ହେଇନି।
ତାପରେ?
ହେଲା, ସେ ପକାଏ, ମୁଁ ତାକୁ ଡାକିଲି, ମୁଁ ସୁଜାତା ଉଠୁ, ମୁଁ କେମିତି ପୂଜା ପୂଜି କରୁଛି ଦେଖିବୁ କି ଜାଣିବୁ, ଇଏ କରିବୁ। ଆ ହୁଁ।
ଏ ବର୍ଷ ଶିଖୁଛୁ ନା ଆର ବର୍ଷ କରିବେ?
ହେ, ସିଏ କଣ କରିବ?
ହୁଁ ହୁଁ ହୁଁ।
ସୁଜାତା, ସୁଜାତା, ହଁ, ମୁଁ କହିଲି, ସୁଜାତା ଉଠୁନୁ। ମୁଁ ପୁଣି ପାଣି ନେଇଗଲା ବେଳକୁ ସେ ପୂଜା କଲେ ସେ ଶଙ୍ଖ ବଜେଇବ କି କ'ଣ କରିବ ଜାଣିବ ନା। ମୁଁ ସେ ମୁଁ ଡାକି, ମୁଁ ସେଠୁ ଗାଧେଇକି ପାଣି ନେଇଗଲା ବେଳକୁ, ହଁ, ମୁଁ ପୁଣି ସିଆଡ଼ୁ ବାହାରୁ ଆସିଲା ବେଳକୁ ଦାଣ୍ଡ ଫାଣ୍ଡ କରି ଆସିଲା ବେଳକୁ ସିଏ ହେଇଯାଉ। ମୁଣ୍ଡ ଖରାପ, ତୁ କାହିଁ ବାହା ହଉଛୁ, କାହିଁକି ତୁ?
ତ ହଉଛି କାଇଁ?
ମାନେ ଏମିତି ହେଇକି ଆଉଥିଲେ।
ହଁ, ମୁଁ କଣ କରିବି?
କୋଉଠି କୋଉଠି ଯାଉଥିଲା?
ଏମିତି ସିଧା ଯାଉଛି ବା ପାଗଳି ଭଳି। ହସ ନା, ଏତେ ହସ ନା, ପାଗଳି ଭଳିଆ ଚାଲୁଛି। ମୁଁ ମୋର କହିଲି, ଇଏ କଣ ପଡ଼ି ପଡ଼ିଯିବ ନା କଣ? କାହିଁକି ତାକୁ ଉଠେଇଲେନି? ମୋ ମତେ କେହି ଶୋଇବନି। କହିଲି, କାହିଁକି ଏ ବର୍ଷ ମୁଁ ଡାକୁଥିଲି ଘରକୁ ଇଏକୁ ମୋ ବାପା, ମୁଁ ଯେତେ ଡାକୁଛି ଉଠୁନ।
ଜେଜେ ନାଇଁ, ତମର ଘଣ୍ଟି ଫଣ୍ଟି ବାଜିକି ଯେତେବେଳେ ଇଏ କଲଣି, ମତେ ଯୋଉଠି କହିଲେ ତୁ ଜେଜୁକୁ ଡାକି। ମୁଁ କହିଲି ଘୁଙ୍ଗୁଡ଼ି ଗୋଟେ କିଏ ମାରୁଛି? ମୁଁ ସେଇଠୁ ଜେଜୁକୁ ଡାକିଲି।
ହେଲା, ମୁଁ ତାକୁ ଡାକି ଉଠେଇଲି, ସେ ପୁଣି ଶୋଇପଇଲେ। ହେଲା, ସେଠୁ ଇଏ ଯାଉଛି ଏମିତି ହଲି ହଲି, ମୋ କଣ ଗାଧେଇବ ନା କଣ? ସେଠୁ ତା ମୁଁ କହିଲି, ମୁଁ ପୂଜା କରିଦିଏ। ମୁଁ କହିଲି, ତରତର ହଉଛି କେମିତି? 4ଟା ମାନେ 4:45 ହଉ କି 4:47 ହଉ, ମାଣକୁରା ହବ। ହେଲା, ମୁଁ ହଁ, ନା, 37 ମାଣକୁରା କେମିତି ପୁରା ହବ?
4:35।
ମୋ ଟାଇମ୍ ଗଡ଼ି ଯାଉଛି। ଇଏ ଗୋଟେ ଆଇଲା, ସୁଦାମ କୋଉଠି ଅଛ? ମୁଁ ଟିକେ ଭିତରକୁ ଯାଇଥାନ୍ତି, ମାନେ ଗାଧେ ବହୁତ ହେଇଠି। ମୁଁ ଗୋଟେ ଗଲା, ମୁଁ ପାଖା ମୁଁ ପାଣି ଆଣି ହେଇ ଚାଲ।
କିଏ ଜଲ୍ଦି ଜଲ୍ଦି।
ନାଇଁ ମ।
ଭାଉଜ।
ବ୍ରସ କରୁଛୁ ଘଣ୍ଟାଏ ପୁରା।
ନାଇଁ, ଭାଉଜ, ତମର ଆଉ ସବୁ ଜିନିଷ ସବୁ ମାନେ କଣ କହିଲ, ଇଏ
ହେଇ ଚାଲ, ବ୍ରସ ଏତେ ଲେଟ୍ ହେଇ ଚାଲ, ଯେତେବେଳେ ତୁ ଯିବୁ ଟିକେ ରହିଥା ଏଇଠି, ଯେତେବେଳେ ତୁ ଯିବୁ ଏଇଠି।
ଗୋଟେ ଘଣ୍ଟା, ଗୋଟେ ଘଣ୍ଟା। ମୁଁ ବା ଦେଖିଲିଣି, ଏଇ ମୁଁ ବାହା ହେଲା ଦିନଠାରୁ ଦେଖିଲିଣି।
ହେଲା, ମୁଁ କହିଲି, କଣ ବ୍ରସ ଏତେ ମାଗୁଛି, ଇଏ ମୋ ସାଙ୍ଗ, ତାକୁ ଛାଡ଼। କଣ ମୁଁ ଗଲି, ଗୋଟେ ଆସିଲା ବେଳକୁ ସିଏ ଗୋଟେ ଶାଢ଼ୀ ଇଏ କଲୁ। ମୁଁ ଯାଇ ଠାକୁର ପୂଜା କରି ଯାଉଛି, ବୋଉ ମତେ ଟିକେ ଶାଢ଼ୀ ପିନ୍ଧା। ମୁଁ ଦେଖିବୁ ଏଇଥର ମତେ ଶାଢ଼ୀ, ମୋ କାମ କରିବି ତା ଶାଢ଼ୀ ପିନ୍ଧିବାକୁ ଅଛି, ମୋ କାମ ସରୁ ତୋତେ ଶାଢ଼ୀ ପିନ୍ଧିବି ହେଲା।
ମୁଁ ବା ଯାଇକି ଶୁଣୁନ, ମୁଁ ଯାଇକି ଶୁଣ, ମାନସ।
ଏଇ ମୋର କାଲିଠାରୁ ମୋର ମାନେ ସବୁ ଅବାଗିଆ ହଉଛି ସବୁ।
ଆମେ ଅଛୁ ବୋଲି।
ମାନେ
କିଏ କହିଲା? ଆଜି ଅନେଇଲ ବୋଉ, ମା ସେଠି ହସୁଛନ୍ତି, ଜାଣିଛ ନା?
ହସୁଛନ୍ତି, ମା ତ ନଇଁ ପଡିଥିଲେ ହସୁଛନ୍ତି।
କହିଥାନ୍ତି, ଛାଡ଼, ଖାଲି ଲକ୍ଷ୍ମୀ ମା ବୋଲି କହନି।
ହଳଦୀ ଗୁଣ୍ଡ ଗୋଟେ ହଳଦୀ ଗୁଣ୍ଡ ନୂଆ ଇଏ ନାହିଁ, ଲୁଣ ପୁଡା ନୂଆ ଇଏ ନାହିଁ।
ଲୁଣ
ନୂଆ ନାହିଁ, ସବୁ ନୂଆ ବା ଅଛି।
କୋଉଠି କିଏ କଣ ପାଉଛ, ହଁ, କୋଉଠି କିଏ କଣ ରଖୁଛ ମତେ।
ଶୁଣୁ ଶୁଣୁ, ମୁଁ କଣ କଲି ନା, ମୁଁ ଗଲି ଏଠୁ ଉଠିକି ଶୁଣୁନ ବୋଉ, ମୁଁ ଘରୁ ଉଠିକି ଯାଇ ଖଟିଆ ଉପରେ ବାହାରେ ପଡ଼ିଥିଲା, ତାପରେ ଶୋଇପଡ଼ିଲି।
କୋଉଠି ମୋ ଡାଲି ତେଲ ହେଲା ଉତୁରିଲା ବା।
ବାପା କହିଲେ, ହେ ହେ, ଏଠି ଶୋନା ଶୋନା, ମା ଯଦି ଆଉଥିବେ ଦୁଆର ମୋର ପଳେଇବି, ଉଠି ଯାଇଠୁ। ମୁଁ ଫେର ଉଠିକି ବସିଲି।
ଆଉ
ମୁଁ ତାକୁ କହୁଛି, ଏଇଠି ଗୋଟେ କଥା ଦେଖ, ମୁଁ ତାକୁ କହୁଛି।
ବୋଉ, ମୁଁ ଖାଇବି କଣ?
ମତେ ହେଲା ଠାକୁର ପୂଜା ହଁ, ମୁଁ ତାକୁ କହିଲି ଠାକୁର ପୂଜା କର, ଠାକୁର ପୂଜା କରିବି ନା ଆଗ ପୁରା ତୁଳସୀ ପୂଜା ହୁଏ।
ହାଁ? ମୁଁ ଖାଇବି?
ମୁଁ କହିଲି, ଠାକୁର ପୂଜା କର, ହେଇଯା ଠାକୁର ପୂଜା କର। କେତେଟା ଭୁଲ କାମ କରୁଛୁ ମୁଁ କହିବି, ଠାକୁର ପୂଜା କରିଦେ ବା ଲାଷ୍ଟ ତୁଳସୀ ପୂଜା କରିବୁ ନା। ହଉ, ଠିଆ ହେଲା, ଭାବିଛନ୍ତି ଠାକୁର ପୂଜା କଲା। ସେ ଠାକୁର ପୂଜା କଲା, ମୁଁ ତା ଠାକୁର କବାଟ ମେଲା କରି ପଳେଇ ଯାଇଛି। ସମସ୍ତେ ନମସ୍କାର କଲା, ତାର ଯେତିକି ନିୟମ ବଳି ତାର କଲା, ନମସ୍କାର କଲା। ମୁଁ କହିଲି ଏମିତି ହ ନା, ଆଣ୍ଠେଇକିରି ହ ନମସ୍କାର, ବାହାରକୁ ଗଲେ ପଛେ ହାଲ ହାଇ ନମସ୍କାର କରିବୁ। ହେଲା, ନମସ୍କାର କଲା। ମୁଁ କହିଲି ତୁ କବାଟ ମେଲା କରୁଛୁ? ହଁ। ମୁଁ ଠାକୁର ଘର କବାଟ ମେଲା କରୁଛୁ ନା? ହଁ, ଏପଟେ ସବୁ ଓଲଟା କଥା କହୁଛି, ଓଲଟା କଥା। ମୁଁ କହିଲି କଣ ଓଲଟା କଥା? ଯାହା ବୁଝିକିରି ଆସୁ। ଗଲା ଧାଡୁକିନି ବାଡେଇ ଦେଇ ପଳେଇ ଆଇଲା।
ନାଇଁ, ମୁଁ ବାଡେଇନି, ଏଇଟା ଏମିତି ଲାଖିଲା କବାଟଟା।
ଓହୋ, ତୋ ନାଖୁ କି ଯାହା ହଉ, ମତେ ସବୁ ସେ ଜାଣିନି, ସେ କହୁଛି ପୁରା ତମ ଆଡେ ଅଲଗା କଥା, ମତେ କହୁଛି।
ପୁରା ଏମିତି ଧୀରେ ସେଟା ଥୋଇଦବ।
ଆମ ଆଡେ କବାଟ ଦିଅନ୍ତିନି, ଲକ୍ଷ୍ମୀ ମା ଆସିବେ ତ।
ହେଲା, ଜାଣିଲୁ? ମୁଁ କହିଲି ଆଉ ଶବଦ କଣ ହେଲା? କାଇଁ କୋଉଠି ହେଲା କି? ମୁଁ କହିଲି, କବାଟ ତୁ ଦେଲୁ ଟି ନା? ହେଲାନି ତ ମୁଁ ବାଡେଇ ଦେଲି। ହେଲା, ଆଉ ସେ ହଉନି, ଟାଣି ହଉଛି। ମୁଁ କହିଲି ହଉ ହଉ।
ମୁଁ ଯାଏ ଜଳଖିଆ ନେଇକି ଆସେ।
ଆମର ଏପଟରେ ଲକ୍ଷ୍ମୀ ମା ବସିଲେ, ହେଇ ଚାହିଁଲୁ ତମ ସେପଟିଆ କଥା, ଆମର ଲକ୍ଷ୍ମୀ ମା ବସିଲେ ମାନେ ପ୍ରଥମ ଧୂପ ସରିବ, କବାଟ ଆଉଜି ଦିଅନ୍ତି ମା, ଲାଇଟ୍ ଦୀପ ଜଳେଇକି ରଖନ୍ତି। ସେ ଦୀପ ଆଉ ଦିନ ଅନୁସାରେ ନିଭିବନି, ହେଲା, ପାଟିତୁଣ୍ଡ ହବନି, ସାଇଲେଣ୍ଟ କଥା, ଟାଇମ ଟାଇମ।
ସେଥିପାଇଁ ସବୁ ସ୍ଲୋ ମୋସନ ଆଜି କଥାବାର୍ତ୍ତା।
ଟାଇମ ଟାଇମ ଭୋଗ ଦବ।
ଜୋର ନାହିଁ।
ଆଉ ମା ଖାଇବା କଥା 12ଟା 12:30, ତମେ ଦବ 2ଟାରେ। ମା ରହିବ, ମା ଅଛ ବୁଲି ଯାଉଛ, ସମସ୍ତଙ୍କ ଘରେ ଖାଇବେ ନା ନାଇଁ? ତମେ ଯେମିତି ଖାଉଛ ପିଉଛ ସେ
ଏଇ ଶୁଣ, ଜଲ୍ଦି ଜଲ୍ଦି କର, ନହେଲେ ନାଇଁ ମୁଁ କରୁଛି, ଉଠି ଯାଉ ନହେଲେ।
ନାଇଁ, ମୁଁ କରିଦେବି।
ହଁ? ଆସ୍ତେ ଆସ୍ତେ ଦେଖିକି କର। ବୋଉ, ମୁଁ ଚାଲି, ମୁଁ କାମ କରୁଛି।
କଣ ଧୂଆଁ ଫୁଆଁ କଲଣି ସବୁ ଘର ଭିତର? ଶୋଇଲା।
କୁଆଡ଼େ
କୁଆଡ଼େ ଯାଇଥିଲି ମାନେ ମୁଁ ଆଗରେ ଥିଲି ବା।
ଦେଖେ, ବର୍ତ୍ତମାନ ଆମର ଏଇ ପିଠାଟା ହେଇଗଲା। ଏଇଟା ହେଲା ଚିତଉ, ଏଟା ଛୁଞ୍ଚି ପତର, ହେଲା ବୁଢା ଚକୁଳି।
ଛୁଞ୍ଚି ପତ୍ର, ଛୁଞ୍ଚି କାଇଁ?
ତା ନା ଛୁଞ୍ଚି ପତ୍ର।
ଓହୋ।
ଏଇଟା ହଉଛି ବୁଢା ଚକୁଳି। ବୁଢା ଚକୁଳିଟା ଟିକେ ବୁଲେଇକି ଏମିତି ଦେଖାଅ ଆଜ୍ଞା। ହଁ, ବୁଢା ଚକୁଳି।
ଏଇଟା ହେଲା ବରା। ଏଇଟା ହେଲା ଆମର ଚକୁଳି ପିଠାରେ ପୁର ଅଛି।
ଚକୁଳି ପିଠା। ଓହୋ।
ଏଇଟା ହେଲା ଠାକୁରଙ୍କ ପାଇଁ ଏଇଟା ହେଇଯାଇଛି।
ନାଗି ପାଇଁ ଦିଆ।
ଏଇଟା ନାଗି ପାଇଁ ଏଇଟା।
ଇଏ ଅଛି ଭୋଗ ପାଇଁ ରେଡି ହଉଛି।
କୋଉଟା?
ଆଉ ସେଇଟା ଯୋଉ ପ୍ଲେଟରେ ଯୋଉଟା ଅଛି, ସେଟା କଣ?
ସେଇଟା ନାଇଁ, ଆଉ ରହ, ଲକ୍ଷ୍ମୀଙ୍କ କଥା ତ କିଛି ହଉନାହିଁ।
ଆମ ପାଇଁ?
ଆମ ପାଇଁ ନାଗିଟା ଦିଆ ସରୁ, ଖାଲି ଗୋଟେ ନାଗି ଆମ ପାଇଁ ଆମ ଗିପିଟି କଣ ଦିଏ?
ହଉ, ଦେଲ ଗୋଟେ ଶାଗ ଘାଣ୍ଟି ଦିଏ।
ତୁ ଅଧୁଆ ସାର ଫାର ଧୁଆ ହେଇନି ଏଠି?
କି କଥା, ମୁଁ ସକାଳୁ ଗାଧେଇଲି ସାବୁନ ମାରି।
ହେଲେ କଣ ହେଲା?
2 ଦିନ ହବ ଗାଧେଇ ନଥିଲି ବୋଲି ସାବୁନ ମାରି ଆଜି ଗାଧେଇଲି।
ପୁରା ମାନେ ହ୍ୱାଇଟ କୁ ଇଏ ମୋର ପୁରା ମୁଁ ଧୁଆ ଧୁଇ
ମୁଁ ତ ପୁରୀ ପଣ୍ଡା ଭଳିଆ ଖାଲି ଏମିତି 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 ହଉଛୁ, କିଛି କାମ ନାହିଁ। ମାଲିକି କିଛି କାମ ନାହିଁ ହେଲା।
କିଛି କାମ ନାହିଁ। ଆଉ କାମ କଲା କି?
ପାଟି।
କାମ କଲା କି? କାମ ତୁ କରୁଥିଲୁ?
ସକାଳୁ ମୁଁ କରୁଥିଲି ବା।
ଆଁ? ସକାଳୁ ନଡ଼ିଆ ନେଇ ଆଇଲୁ, ଆଉ କିଛି ନାହିଁ।
ଗୋଡ଼ ହାତ ବୋଉ, ସକାଳୁ ସବୁ କାମ କିଏ କରୁଥିଲା କହିଲ? ତୁ ତ ବସିକି ମୋବାଇଲ ଧରିକି ଘୁମେଇଲୁ ଘୁମେଇଲୁ 3 ଘଣ୍ଟା ଯାଇଥିଲୁ।
ଘୁମେଇବା ନାହିଁ ଯେ, ତୁ କାମ କରୁଛୁ।
ଗପ ଅଧିକ।
ଗପଟା ତୋର ଅଧିକା ହେଇଛି ପିପିଟି ସାଙ୍ଗରେ।
ଆରେ ଗପ ହେଲେ ବି ସତ, ବୁଝିପାରୁନ କି?
ଗପ ହେଲେ ବି ସତ ଗଲାଣି ବା। ବାଏ ବାଏ।
ଜଣେ ଶୁଆ ଜଣେ ସାରି କରିଦଉନୁ।
ଅତି ଜଲ୍ଦି ହବ। ଗୋଟେ ଶୁଆ ଗୋଟେ ସାରି, ତମେ ଭୁଲ କହିଲ।
ବୋଉ ଶୁଣ, ଶୁଣ, ଆପରେ ହବ ଆମର କଣ ହବ? ଆପରେ ଆଉ କଣ ହବ? ରସଗୋଲା।
କଣ ହବ?
ଗୁଲୁଗୁଲା ତିଆରି କରିବୁ।
କାଇଁ ପିଠା ଦେଖଉଛ ବା ମୋର?
ପିଠା ବାଗ ହଉନି ବୋଲି ବହୁତ ଚିଡି ଯାଉଛନ୍ତି।
ଆଉ
ମତେ ଦିଅ, ମୁଁ କରୁଛି।
ନାଇଁ ନାଇଁ ବୋଉ, ସେ ତାୱାଟା ଭାବୁଛି ଚେଞ୍ଜ କରିଦବା, ସେ ତାୱାଟା ଠିକ ନାହିଁ।
ତାୱା ଭଲ ତାୱା ଅଛି, କରୁନ ସେଥିରେ। ସେ ବାସି ତାୱାରେ କାଇଁ କରୁଛ?
ନନଷ୍ଟିକ ତାୱା ଥିଲା କି? ନନଷ୍ଟିକ।
ହଁ, ଆମ ଘରେ ଅଭାବ ତାୱା, ଯାହାକୁ ଯେତେ ଖାଲି ଖୋଜିଦେଲେ 5ଟା ତାୱା ବାହାରିବ।
ହଁ ପିଲା।
ହଁ ବାବୁ, ଅଛି, ସେଇ ଟାୱାରେ ଗଲା କରୁଛନ୍ତି, ସେଇ ଟାୱାଟା କିଛି ବାଗ କାମ ଦଉନି।
ତ ପାଟି କରେ।
ଆଜି ଲକ୍ଷ୍ମୀ ପୂଜା ମାନେ ସବୁ ନୂଆରେ ହେଇଥାନ୍ତା, ସବୁ ନୂଆ, କିଛି ପୁରୁଣା ହବନି।
ତୋର ମାଇ ପାଇଲା, ନୂଆ କରିକି ଦବୁ ହେଲା।
ମାଇ ଭାଇ।
ଏ ସୁଜି ମଣ୍ଡା ଆଜି ମୁଁ ଗଢି ଦିଏ ସୁଜି।
ବୋଉ, କାକେରା ପାଇଁ ସୁଧୁଅ କାଇଁ?
ଏ ସୁଧୁ ହବ।
ହାଁ।
ଲୋ ବୋପା ମା ଲୋ, କଣ ଚାଲିଛି? କଣ ଚାଲିଛି ଏ? ଆଁ? ସୋନି ଏଠି ଅଳତା ଲଗଉଛି। ଏ ସୋନି ଅଳତା ଲଗଉଛି। ଅଳତା ଲଗେଇ ହେଇଛି ନା? ଆଁ? ଆଗେ ନେଲ ପଲିସ ଲାଗିବ, ତାପରେ ଅଳତା ଲାଗିଥାନ୍ତା। ଆଁ?
ଚଳିବ।
ଅଇଖା କେତେ ଅଳତା ଲଗେଇବ ଆଉ? ଆଉ ସମସ୍ତ ଦର୍ଶକ ବନ୍ଧୁ ତମକୁ ଏତେ ସାରା ଭଲ ପାଇବା ଦଉଛନ୍ତି, କହୁଛନ୍ତି କିଉଟୁ କଣ୍ଢେଇ ଆଉ ଭାଉଜ ଆମର ପୁରା ଭଲ।
ବର୍ତ୍ତମାନ ମାନସାଇ କରୁଛି କାକେରା, ମୁଁ ଦୂରେଇକି ବସିଛି ଦେଖୁଥିବେ।
ସୁଜି ମଣ୍ଡା ବା, କାକେରା ନା, ସୁଜି ମଣ୍ଡା ଏଇଟା।
ଓ ସରି, ସୁଜି ମଣ୍ଡା। ସୁଜି ମଣ୍ଡା ସେ ଛାଣିଦେଲେ କାକେରା ହବନି?
ଆମର ସବୁ ଆଇଟମ ଆଜ୍ଞା ମମି ଟୋଟାଲି ସେ କରିଦେଲେ, ମମି ଏକୁଟିଆ କରିଦେଲେ, ଖାଲି ଟିକେ ଟିକେ ଯାହା ଆମେ ସାହାଯ୍ୟ କରୁଛୁ ଆଉ।
ସାହାଯ୍ୟ ମାନେ ମୁଁ କିଛି ଛୁଉଁନି, କାହିଁକି ନା ମୁଁ ଅଧୁଆ ଡ୍ରେସଟା ପିନ୍ଧିଛି ତ ମୁଁ କିଛି ଆଣିନଥିଲି। ମୁଁ କେବଳ ଦିନେ ପାଇଁ ଆସିଥିଲି ଘରକୁ, ପ୍ଲାନିଂ କରିକି ଆସିକି 4 ଦିନ ହେଇଗଲାଣି।
ଛୁଆଁ।
ମାନେ ସେଥିପାଇଁ ମୁଁ ଦୂରେଇକି ବହୁଛି, କିଛି ଛୁଉଁନି, ମାନସ ହେଇକି ବି ଛୁଉଁନି, କାହିଁକିନା ଭୋଗ ହବ ଠାକୁରଙ୍କ ପାଖରେ। ମମି କହିଲେ ତୁ ରୋଷେଇ ଘରକୁ ଆସିବୁ କିଛି ପଳେଇଲାଣି।
ନାଇଁ, ଭୋଗ ପଳେଇ ଯାଇଛି, ବର୍ତ୍ତମାନ ଏଇଟା ଖାଇବା ପାଇଁ ହଉଛି, ହଁ।
ମମି କହିଲେ ତୁ କିଛି ବସ୍ତୁକୁ ଛୁଇଁବୁନି, ସେଇ ସକାଶେ ମୁଁ ମୋର ଦୂରେଇକି ବସିଛି, ତାକୁ ବି ଛୁଉଁନି। ସେ ତାର ତ ଲୁଙ୍ଗି ଫୁଙ୍ଗି ପିନ୍ଧି ଆଜି ସକାଳୁ ବହିଛି ଗଲା। କିଛି କାମ 2 ଟଙ୍କାର ନାହିଁ, 5 ଟଙ୍କାର କଥା।
ଆଉ ଏଠି କଣ? ଆଉ ଏଠି କିଏ 10 ଟଙ୍କାର କାମ କିଏ କରୁଛି ବା? ଆଁ?
ବୋଉ କରିଦେଇ ବୋଉ କରିକି ଥୋଇ ଦେଇ ପଳେଇଛନ୍ତି, ସିଏ ଗଲା ତାକୁ ଘଷି ଘଷି କହୁଛି ମୁଁ କରୁଛି।
ଏତିକି କଲୁ ଦେଖିଆ। ବୋଉ ପଚାରିବୁ ଗଲୁ ଯା, ବଡ ପାଟି ତ କରିବେନି, ଯା ବୋଉ ଏବେ ଲଗଉଛନ୍ତି ଠାକୁର, ବୋଉ ଗଲେ ପଚାରିବୁ।
ଆରେ ବଡ ପାଟି ହେଇଯାଉଛି, ମମି ପାଟି କରିବେ।
ମୁଁ କହିବି ଦେଖ, ମୋ ହାତକୁ ଲକ୍ଷ୍ୟ କରୁନୁ, ଦେଖ ହାତକୁ ଲକ୍ଷ୍ୟ କର।
ବୋଉ ଶିଖେଇ ଦେଇଗଲା ଆଉ ତୁ ଲୋକ ମୁଁ କଣ କରିପାରିବି?
ବୋଉ ଶିଖେଇବ, ଆଉ ଶିଖେଇ
ତୁ ମତେ ଦଉନୁ, ମୁଁ କରିଦେବି ସାଙ୍ଗେ ସାଙ୍ଗେ। ମତେ ଦଉନୁ, ମୁଁ କରିଦେବିନି କି?
ବୋହୁ ଆମର ଆଜ୍ଞା ପ୍ରଥମ ଥର ସେ ତ ଫାଷ୍ଟିଂ ଏତେ କରନ୍ତିନି ନା, ଫାଷ୍ଟିଂ କରୁଛି, ଭୋକ ତାଙ୍କୁ ପ୍ରବଳ କଲାଣି। ମୁଁ କହିଲି ଆଗ ଘରକୁ ପଳାଅ, ମୁଁ ଜଲ୍ଦି ଜଲ୍ଦି କରିଦଉଛି, ଭୋଗ ଲଗେଇଦବା, ତାପରେ ଖାଇବ ଆଉ।
ଆଗ ଘରକୁ ପଳାଅ, ଶୋଇ ପଡିବ କମଳ ଘୋଡେଇ।
ନାଇଁ ନାଇଁ, ଶୋଇବନି ନା, ବସିବ।
ମୁଁ କହୁଛି କଥା।
ନାଇଁ ନାଇଁ, ସିଏ କିନ୍ତୁ ନୂଆ ହିସାବରେ ଇଏ ଗୋଟେ କଥା ଆଜ୍ଞା ଶୁଣନ୍ତୁ, ନୂଆ ହିସାବରେ କାମ ଜାଣି ହେଲା କି?
ଏ ଦୂରେଇକି ରଖ, ମୁଁ ଛୁଇଁ ଦେବି।
କାମ ଜାଣିଛନ୍ତି କି ନୂଆ ହିସାବରେ ବହୁତ ମାନେ ଗୁରୁବାରର କାମ ତ ଆପଣ ଆଜ୍ଞା ଜାଣିଥିବେ କେମିତି କଣ କାମ, ସେ ବହୁତ କାମ ମାନେ ସେତେବେଳେ ସେ ଚାଲିଛି, ଛୋଟ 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 କାମ ସବୁ ଚାଲିଛି।
ଆଉ ମୁଁ ବିଶ୍ୱାସ କରନ୍ତୁ, ଉଠେଇଲୁ, ମୁଁ ଉଠିଲିଣି 4ଟା 15ରୁ, ମମି ଉଠିଲେଣି 3:30ରୁ।
ମୁଁ 4ଟା 15 ଉଠିକି ମୋ କାମ ଫାମ ସାରି, ଗାଧୁଆ ପାଧୁଆ ସାରିକି ମୁଁ ବସିଲିଣି। ଆଉ ମାନସାକୁ ତ ସକାଳୁ ଆପଣଙ୍କୁ ମୁଁ କହିଛି, ବହୁତ ଥର କହିଲେଣି। କମଳ ଘୋଡ଼େଇ ହେଇ ପଇଲା, ଫୋନ୍ଟାକୁ ଧରିକି ଏମିତି ବସି ପଇଲା। ତାର ଏପଟରେ ଫୋନ୍ଟା ଚାଲିଲା, ମୁଁ ଭାବିଲି ବୋଧେ ଏଡିଟ୍ କରୁଛି। ମୁଁ କିନ୍ତୁ ଜାଣିଛି ସେ ଶୋଇଥିବ। ତା ଭିତରେ ସେ ତାର ଓଢ଼ଣା ପକେଇ ଦେଇଛି ଏତିକି ହେଲା, ତା ଭିତରେ ଶୋଇଛି। ଆଉ ଘୁଙ୍ଗୁଡ଼ି ମରା ଚାଲିଛି, ଏପଟରେ ଭିଡ଼ିଓ ତାର ଚାଲିଛି। ମରା ହବ କେତେବେଳେ, କ'ଣ ମାରୁଛୁ?
ଏକ୍ସପର୍ଟ।
ଏକ୍ସପର୍ଟ କେତେବେଳେ ମରା ହବ, ଅପଲୋଡ଼ ହବ। ପୁର ସରିଆ ସରିଆ ଉପରେ।
ପୁର ସରୁଆ ସରୁଆ।
ସୁଧିବ ବି ସରିଆ ସରିଆ ଉପରେ। ଆଉ ମୁଁ ଏଇ ପାଞ୍ଚଟି ପିଠା ମୁଁ କରିଥିଲି।
ଜିନ୍ଦଗିରେ ତୁ କରିପାରିବୁ ନା?
ସେ ତ କହିଲା ସେତେବେଳୁ ଗୋଟାଏ କରୁଛି, ଆଁ?
ଜିନ୍ଦଗିରେ।
ମୁଁ ନ କଲେ ତୁ କରିବୁ। ବଡ଼ ବଡ଼ ଛୋଟ ସେଥିରେ କ'ଣ?
ସେ କଥା ଆଉ କାହିଁ କହିଲୁ ମୁଁ କରିଥିଲି ବୋଲି? କାହିଁ କରିଥିଲି କହ? ଦେଖ ଦେଖ, ଏ ଲଗା ଏମିତି। ଯୋଉମାନେ ଦେଖନ୍ତୁ, ପ୍ରାୟତଃ ଆମ ମାଉସୀ ମାନେ, ନାଇଁ, ମାଉସୀର ହେଇଯାଏ, ସାନ ମାଉସୀ ନା କାହାର ଗୋଟେ ହୁଏନି, ଖୋଳ ହୁଏନି।
ଉପରେ ଭାଇ ଥୁଆ ହେଇକି ଛଣା ହେଇକି।
ମତେ ସେ ଶିଖେଇ ଦେଇଥିଲା ଏଇ ଟାଇପର, ଏମିତି ଏମିତି ହାତକୁ ଲଗେଇ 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 ବାହାରି ପଡ଼ିଲା ଖୋଳ। ବୋଉଙ୍କର ଆମର ହୁଏନି ଏଇଟା, କୁନାର କିନ୍ତୁ ହେଇଯାଏ।
ବୋଉଙ୍କର ହଏନି, କିନ୍ତୁ ବୋଉ ସବୁ ଜିନିଷ କରିଦିଅନ୍ତି।
ପାଖ।
ଆସିଲ, ଛୁଇଁବିନି ବୋଉ ତମକୁ।
ତୁ କାହିଁ ଛୁଇଁବୁ?
ମାନେ ଗୋଟେ ଦିନ ପାଇଁ ମତେ ଏମିତି ଲାଗୁଛି ମୁଁ କୁଷ୍ଠ ରୋଗୀ।
କଥା କହୁଛୁ ଗୋଟେ।
ସେମିତି କହନ୍ତିନି ଆଉ ତମେ ମତେ କିଏ ଛୁଉନ।
ଆରେ ଶୁଣୁ, ମାଙ୍କର ସେଇ ଜିନିଷ ଗୁଡା ଅଛି, ବୁଝିପାରୁଛୁ ନା? ଏଇଟା ସବୁ ନୀତିକାନ୍ତିରେ ହୁଏ।
ତମେ କହିଥିଲେ ନାଇଁ, କହିଥିଲେ ମୁଁ ଦି ଚାରି ହଳ ଡ୍ରେସ୍ ନେଇକି ଯାଇଥାନ୍ତି। ଘରେ କିଛି ରଖିନି। ତୁ ତ ଏଇ ମୋ ଟି ସାର୍ଟକୁ ତୁ ପିନ୍ଧି ଦଉଛୁ।
ତୋର ସେ ନାଁ ଲେଖା ହେଇଛି।
ଏଇଟା ଧୋଇ ଆଣିବୁ?
ମତେ କହୁଛ?
ହଁ।
ଲାଗିଲା।
ନା, ମୁଁ ଏଇଟା ଖାଇବି।
ଟିକେ ଖାଇଦେବେ।
ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଲା। ଦିନ 1ଟାରେ ଭୋକ ମେଣ୍ଟିବ ବର୍ତ୍ତମାନ। ଓହୋ ହୋ ହୋ ହୋ।
ଭୋକ ମେଣ୍ଟିବନି, ଇଏ ମାଙ୍କର।
ନାଳ ଭୋଇ ପଡୁଛି ରେ।
କାହାକୁ ଦିଆଯାଏ?
ବାପା ଖାଇଗଲେ।
କାହାକୁ ଦିଆଯାଏନି।
ଟିକେ ଦାବି ଦେଲା। ବୋଉ, ଆସ ଖାଇଦବା ବୋଉ।
ଗାଧେଇଛୁ?
ଆସ।
ଆ ଖାଇବ। ହାତ ଧୋଇଆ, ହାତ ଧୋଇଆ, ତା ପାଇଁ ଧୋଇଆ।
ଆସ ଖାଇବା। ମମି ଆସିଲେ।
ନା, ତମେ ଖାଅ। ମୁଁ ସେ ବରା ଆଣିକି ଟିକେ ଖାଇଦେବି। ମୁଁ ତ ଖାଇବିନି କିଛି ଆଉ।
ଏଇ ବରାଟା ଖାଅ, ଭଲ ଲାଗେ ଏଇ ବରା।
ଆସୁନ।
ଏଇଟା ଛୁଞ୍ଚି ପତ୍ର ଖାଅ, ବଢ଼ିଆ ଲାଗିବ।
ତମେ ଖାଅ।
ଗୋଟା ନିଅ, ଆସ।
ଯେ ମୁଁ ଖାଇବିନି, ତମେ କଣ ବ୍ୟସ୍ତ କାଇଁ ହଉଛ ତମେ? ମୁଁ ଟିକେ ଗୋଟା ନେଇକି
ବୋଉ ମେନ୍ ହେଲା ଖାଆନ୍ତିନି ବା, ସେ ପୂଜା କରିସାରିଲା ପରେ ଜମା ଖାଇବେ।
ମୁଁ ସୁଦୁରାକୁ ଦେବି ନା।
ତୁ ଜାଣିଛୁ ଆଉ।
ନାଇଁ, ମୁଁ ସୁଦୁରାକୁ ଦେବି ନା।
ତୁ ଖାଇଯା, ଖାଇଯା। କଣ ଭଲ ଲାଗୁଛି? ଆଁ, ଭଲ ଲାଗୁନି? କଣ କହୁଛ? ହଉ, ଆମେ ଏଥର ଖାଇବା। ଆପଣମାନେ ଆପଣଙ୍କ ଘରେ ତ ହେଇଥିବ, ଖାଇଥିବେ।
ତୋ ଖାଇବାଟା ତୁ ଆଉ ଦେଖେଇବୁନି ନୁହଁ?
ମୁଁ ଖାଇବା, ମୁଁ ତ ରାକ୍ଷସ ଭୋଜନ ଖାଇବି କି।
ଗୋ ଦରିଦ୍ର ଜନର ହୁଅଇ ଅଚଳ ପିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେହି ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୁ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରା ବାରେ ମୋର ମନ କାମ।
ଆଉ କେମିତି ଲାଗୁଛି?
ତମ ବୋହୂ ସବୁ କରିଛି ସବୁ। ଭଲ ହେଇଛି। ହୁଁ।
ଭଲ ହେଇଛି, କିନ୍ତୁ ବେଶୀ ତେଲ କମି କଣ ଛାଣିଗଲା ବେଶୀ।
କୋଉଟା?
କଡ଼ା ହେଇଗଲା।
କଡ଼ା ଛଣା ହେଇଛି। ପୋଡ଼ା ସମସ୍ତେ ଖାଆନ୍ତି ତ, କଡ଼ା ଛଣା ହେଇଛି।
ହଁ, ହେଲା।
କଣ ନା ନା?
ନା ହେଲା।
ମୁନିଙ୍କୁ ଦନ୍ତ କହ କହ ତପିବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କାହାକୁ କରନ୍ତି ପୂଜା, ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ। ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତି ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ଶୁକଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର? ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି? ଲକ୍ଷ୍ମୀ ଦ୍ରୋହୀ ହୋଇ କରିକି ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହ ତ ଗୋସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ।
ତ ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। କ'ଣ କରିବା, ଦିନରୁ ଆଜି ମାନେ କାଲି
ବୋଉ ଆଉ କଥା କହିପାରୁନାହାନ୍ତି ଆମର।
ମାନେ କେମିତି ଘୋରେଇ ହେଇକି, ମାନେ ସୁଟ୍ର ହଉନି, ମାନେ ଏମିତି ଫୁଲି ଯାଇଛି। ତ ଦିନରୁ ରାତି ବହୁତ ମାନେ ଯାଉ ମା ଭଲରେ ଭଲରେ ଆସିଲେ, ଭଲରେ ଭଲରେ ଗଲେ, ମାଆଙ୍କର କାର୍ଯ୍ୟ ସରିଲା।
ଥାଇରଏଡ ଟିକେ ଥିଲା ତ।
ସବୁ ନାରୀମାନଙ୍କର ଚିନ୍ତା ଥାଏ କି ସବୁ ଦେଶବାସୀଙ୍କର ଚିନ୍ତା ଥାଏ କେମିତି ଲକ୍ଷ୍ମୀ ଓଷା କରିବେ, କେମିତି ଲକ୍ଷ୍ମୀ ଗୁରୁବାର ହବ ଭଲ, ସମସ୍ତଙ୍କ ଚିନ୍ତା। ସପରିବାର ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ବନିତାଠୁ ଆରମ୍ଭ କରି ସମସ୍ତେ ଚିନ୍ତା ଥାଏ ଲକ୍ଷ୍ମୀ ଗୁରୁବାର ଆଜି ସବୁ ବନ୍ଦ ସବୁ। କିନ୍ତୁ ମାଆଙ୍କୁ ବହୁତ ମାନନ୍ତି। ଯେଉଁମାନେ ନ ମାନନ୍ତି ବି ସେମାନେ କେଉଁ ଭଳିଆ ଅବସ୍ଥା ହୁଅନ୍ତି, ସେ ବି ମା ନିଜେ ମାନେ ସେମାନେ ନିଜେ ଅନୁଭବ କରିପାରନ୍ତି। ତ ଦର୍ଶକ ବନ୍ଧୁ, ବଡ଼ ମାନେ ଖୁସିର କଥା ବି ବଡ଼ ଦୁଃଖର କଥା, ଦେହ ତ ଖରାପ ହେଇଗଲା।
ଦେହ ସମସ୍ତଙ୍କର ଆଜି ସମସ୍ତଙ୍କର ଦେହ।
ଦୁଃଖର କଥା। ଆଉ କିନ୍ତୁ ଏତେ ଦୁଃଖ ପରେ ବି ମାନେ ଖୁସି ରହୁଛି, କାରଣ ଆର ବର୍ଷ ଟିକେ ଅସୁବିଧା ହେଲା, କୋରାପୁଟରେ ଥିଲି, କରିପାରିନଥିଲି। ଏ ବର୍ଷ ମାନେ କଲି, ବହୁତ ହେଲା। ତାପରେ ଏ ବର୍ଷ ଆମର ନୂଆ ବୋହୂଟି ଆସିଲା, ଯାହା ହଉ ସେବାରେ ନାଗିଛି, ହଲୁଛି, ମୋଡୁଛି, ହଲୁଛି ଆଉ
ହଲିବନି, ହଲିବନି, ବଡି ଷ୍ଟ୍ରିପ୍ କରି ହାତକୁ ମୋଡ଼।
ହଁ, ତୁ ଆଉ ଦେଖା ନା ହଁ, ତୁ ବଡି ମତେ ମୋଡ ବା। ଆଉ ତେଣୁକରି ସିଏ ବି ବହୁତ ମାନେ ତାର ମୋର ବି ସୌଭାଗ୍ୟ, ତାର ବି ସୌଭାଗ୍ୟ ଯେ ପ୍ରଥମେ ଶାଶୁଘରେ ପାଦ ଦେଲା, ଯେ ମାର୍ଗଶିର ମାସ ଗୁରୁବାର ସେ ବହୁତ ସାହାଯ୍ୟ ମୋତେ କରିଛି। ଆଉ କିଛି ଜାଣିନି ଏ ବିଷୟରେ, କିନ୍ତୁ ବହୁତ ଜାଣିଛି, କିନ୍ତୁ ବହୁତ ସାହାଯ୍ୟ କରିଛି। ତାପରେ ବି ମାନେ ଢୋଳେଇ ପଡୁଛି ସେ।
ଢୋଳେଇ ପଡୁଥାଏ ସିନା, କିନ୍ତୁ ମାନେ ଯଦି କହିବ କି କାମ କରିବେ, ହଁ ଆଜ୍ଞା କହୁନାହାନ୍ତି। କୋଉଟା କରିଦେବି?
ପିଲା ଲୋକ ସେ ଜାଣିନି, ଏସବୁ କାମ କରିନି, ତାର ଅଲଗା ଧନ୍ଦା ନା ଅଲଗା କାମ ତାର। ଆଉ ଯାହା ହଉ, ମତେ ବେଶୀ ଖୁସି ଲାଗିଲା। କେବେ ବି 40 ବର୍ଷ ହେଲା ମୋ ବାପା କେବେ ମାନଙ୍କୁ ଗୁରୁବାରକୁ ଓଷା ନୁହଁ, ମୁଁ ତ ରହିନି ଗାଁରେ, କେବେ ରହୁନି। ଏଇ ବର୍ଷ 2024 ସୌଭାଗ୍ୟ ମୋ ବାପା ବି ରହିଲେ। ଆଉ କିନ୍ତୁ ଖାଉନାହାନ୍ତି ବେଶୀ, ବେଶୀ ଖାଉନାହାନ୍ତି, ଅଳ୍ପ ଖାଇଲେ କିନ୍ତୁ ରହିଲେ ଖୁସି ଲାଗୁଛି ସମସ୍ତେ ଥିବାରୁ। ସାନ ହନୁ ତ ତାର କ'ଣ ଧୁଆ ଦେଇ କରି ପଡ଼ିଗଲାଣି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଯାହା ତ ଯାହା ଯୋଉଠି ଥବ, ଯଦି ଭୁଲ ତ୍ରୁଟି ଥବ, ଆପଣମାନେ ହସ ହସ ମୁହଁରେ ଆଉ ହୃଦୟ ମାନେ ଖୋଲା ହୃଦୟରେ ଆମକୁ କ୍ଷମା କରିବେ।
ଗୋଡ ଫୋଡ ପୁରା ଦର୍ଜ। ସମସ୍ତଙ୍କ ଗୋଡ ଦରଜ।
ଆଉ ଯଦି କିଛି କିଛି ଭଲ ଲାଗୁଥାଏ, ନିଶ୍ଚୟ ଆପଣଙ୍କୁ କମେଣ୍ଟ ମଧ୍ୟ ଜଣାଇବେ। ତ ଆଜି ବି ଆମେ ରହିଲୁ, ଖୁବ୍ ଶୀଘ୍ର ଆପଣମାନଙ୍କ ଅପେକ୍ଷାରେ କେବେ। ତେଣୁ ଦର୍ଶକ ତ ଜାଣିପାରୁଥିବେ, ମୋ ଠାର ଜାଣିପାରୁଥିବେ। ଦର୍ଶକ ତ ଆଉ କିଛି କହିପାରୁନି, ପୁରା ଅବସ୍ଥା ଢିଲା। ଆଉ ବର୍ତ୍ତମାନ ଯୋଉ ରୋଜିକି ଦେଉଥିଲା, ସିଏ ପୁରା ତାର ଆଉ ଅବସ୍ଥା ବି ନାହିଁ। ପିଠା କରି କରିକିରି ଖାଇ ଖାଇକିରି ପିଠା କରୁଛି, ଖାଉଛି ସିଏ ଆଉ ତା ପୁଅ କୁକୁର। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ନମସ୍କାର। କେମିତି କଣ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦେଖି ଜଣାଇବେ। ରହିଲୁ, ନମସ୍କାର, ଜୟ ଜୟ ମା ଲକ୍ଷ୍ମୀ।
ଜୟ ଜଗନ୍ନାଥ।